ଷ୍ଟୁଡେଣ୍ଟ, ତ ଭାଇମାନେ କେମିତି ଅଛ? ତ ଏକ୍ସାମ ନିଶ୍ଚୟ ଏକ୍ସାମ ଆସିଲାଣି, ପଢାପଢି ନିଶ୍ଚୟ କରୁଥିବ। ତ ଦେଖ ପିଲେ, ସବୁ ମୁଁ ଯେତିକି ସବୁ +2 ସେକେଣ୍ଡ ଇୟର ପିଲା ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ତ ଆଗାମୀ ଏକ୍ସାମ ଆସୁଛି, ସମସ୍ତଙ୍କୁ କଣ କହିବାକୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହୁଁଛି। ତ ଦେଖ ପିଲେ, ମୁଁ ମ୍ୟାଥମେଟିକ୍ସରେ ସ୍ପେସିଫିକଲି ଫୋକସ୍ କରିବାକୁ ଚାହୁଁଛି କି ତମର କଣ ମ୍ୟାଥମେଟିକ୍ସରେ 50% କଣ ରହିବ? MCQ ରହିବ। 50% କଣ ରହିବ ତମର ପିଲେ? MCQ ରହିବ। ଆଉ 50% ତମର କଣ ରହିବ? ସବଜେକ୍ଟିଭ ରହିବ, ହେଲା? ସବଜେକ୍ଟିଭ ରହିବ, ହେଲା? ତ ଇଏ ରହିଲା ତମର 50%, ଇଏ ରହିଲା ତମର 50%, ହେଲା? ତ ସବଜେକ୍ଟିଭରେ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ତ ଅଲରେଡି ଦେଇ ଦେଇଛି, ହେଲା? ତ MCQ ମଧ୍ୟ ବହୁତ ସାରା ମୁଁ ଭିଡିଓ କରିଛି, ପାର୍ଟ ଟପିକ ୱାଇଜ ମୁଁ MCQ ର MCQ provide କରିଛି, MCQ video ବନେଇଛି। ମୁଁ ସମସ୍ତଙ୍କୁ ବି MCQ classes ଯାଇକି ଦେଖ। କାହିଁକି MCQ ଦେଖ, ଏଇ ବର୍ଷ ଯୋଉ କ୍ୱେଶ୍ଚିନ୍ ଆସିବ, ଟିକେ ବେସିକ ଲେଭେଲ କ୍ୱେଶ୍ଚିନ୍ ଆସିବ, ଫଣ୍ଡାମେଣ୍ଟାଲ ଲେଭେଲ କ୍ୱେଶ୍ଚିନ୍ ଆସିବ, ଏତେ ଟଫ୍ କ୍ୱେଶ୍ଚିନ୍ ଆସିବ ନାହିଁ। ଫାର୍ଷ୍ଟ କଥା ହେଲା, ତ ତମେ ଯଦି ସବୁ କ୍ୱେଶ୍ଚିନ୍କୁ ବେସିକ ଲେଭେଲ ଫଣ୍ଡାମେଣ୍ଟାଲ ତମେ ଓଭରଅଲ୍ କଭର କରିକି ଯାଉଛ, ତ ଆରାମସେ ତମେ ଭଲ ମାର୍କ ସ୍କୋର କରିପାରିବ। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହିବି, ମ୍ୟାଥରେ ତମେ MCQ କୁ ଫୋକସ୍ କର। କାହିଁକି ମ୍ୟାଥରେ MCQ ଦେଖ ଷ୍ଟୁଡେଣ୍ଟ, ଯଦି ତମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତ ମ୍ୟାଥରେ MCQ କରିବା ଟିକେ କଣ ହେଇଯିବ? ପ୍ରୋବ୍ଲେମ ହେଇଯିବ, ହେଲା? ତ ମୁଁ ସେଥିପାଇଁ chapter by chapter, each chapter MCQ ଦେଇଛି। ତ ସେଇ ଭିଡିଓ ଯାଇକି ଦେଖ, ଯାହାଦ୍ୱାରା କି ତମର MCQ ରେ ଆଉ କିଛି ଡର ରହିବ ନାହିଁ, ହେଲା? ତ ଚାଲ, ଆଜିର ଟପିକରେ ଆମେ ଭେକ୍ଟର୍ସ ର ଯୋଉ ଯୋଉ MCQ ଅଛି, ତ ତା ବିଷୟରେ ଡିସ୍କସନ କରିବା। ତ ଭେକ୍ଟର୍ସ ର କଣ କଣ କିଛି କିଛି MCQ ମୁଁ ତମକୁ ପ୍ରୋଭାଇଡ କରୁଛି। ତ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି ଟିକେ ଦେଖ, ହେଲା? ଚାଲ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, find the value of lambda so that, ଦିଟା ଭେକ୍ଟର ଦେଇଛି, ଏଇଟା ଗୋଟେ ଭେକ୍ଟର ଦେଇଛି 3i cap plus 2j cap plus 9k cap ଆଉ i cap plus lambda j cap plus 3k cap is parallel, ହେଲା? ସେ କହିଛି ଯଦି ଦିଟା ଭେକ୍ଟର କଣ ଅଛନ୍ତି, ପରସ୍ପର ପ୍ରତି କଣ ଅଛନ୍ତି? ପାରାଲାଲ ଅଛନ୍ତି, ତାହେଲେ ସେ ଯୋଉ ଲାମ୍ବଡା ଅଛି ତାର ଭ୍ୟାଲୁଟି କେତେ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଯେତେବେଳେ ଦିଟା ଭେକ୍ଟର ପାରାଲାଲ ଥାଏ, କଣ ଅଛି? ଦିଟା ଭେକ୍ଟର ପାରାଲାଲ ଥାଏ, ମନେ ରଖିଥାଅ, ହେଲା? ଭାବିନେ ଦିଟା ଭେକ୍ଟର ଅଛି, ମୁଁ ଏ ଭେକ୍ଟର ଲେଖୁଛି ଗୋଟେ ଲେଖୁଛି, ବି ଭେକ୍ଟର ଲେଖୁଛି, ହେଲା? ଭାବିନେ student, a1 i cap, a2, a1 b1 ଲେଖି ଦଉଛି, a1 b1 j cap, c1 k cap, ତାପରେ a2 i cap, b2 j cap, c2 k cap। ଯଦି ଦିଟା ଭେକ୍ଟର କଣ ଅଛନ୍ତି ପିଲେ? ପାରାଲାଲ ଅଛନ୍ତି। ଏ ଭେକ୍ଟର ଆଉ କଣ ଅଛନ୍ତି ପିଲେ? ପାରାଲାଲ ଅଛନ୍ତି, ହେଲା? ପାରାଲାଲ ଟୁ ବି ଭେକ୍ଟର ଅଛି, ମନେ ରଖିଥା ପିଲେ। ଯଦି ଏ ଭେକ୍ଟର ଆଉ ବି ଭେକ୍ଟର ପାରାଲାଲ ଅଛନ୍ତି, ତାହେଲେ କଣ ହବ ପିଲେ? ଆମର କଣ୍ଡିସନ କଣ ଅଛି? A1 by a2 is equal to b1 by b2 is equal to c1 by c2। ମନେ ରଖିଥା ପିଲେ, ଇଏ ହଉଛି ତମର କଣ୍ଡିସନ, ହେଲା? ଯଦି ଦିଟା ଭେକ୍ଟର ପାରାଲାଲ ଅଛନ୍ତି ପରସ୍ପର ପ୍ରତି, ତାହେଲେ ତମେ କୋଉ ରିଲେସନ ଏକ୍ଜିଷ୍ଟ କରିବେ? A1 by a2 is equal to b1 by b2 is equal to c1 by c2, ହେଲା? ତ ଆମେ ଏ ରିଲେସନ ସେଇଠି ପୁଟ୍ କରିବା, ହେଲା? ତାହେଲେ ଆମ a vector ଦେଇଛି କେତେ ପିଲେ? A vector ଦେଇଛି 3 i cap plus 2 j cap plus 9 k cap। ଆଉ b vector ଦେଇଛି କେତେ ପିଲେ ତମର? I cap lambda j cap plus 3 k cap। ଠିକ ଅଛି? ଚାଲ ରିଲେସନରେ ପୁଟ୍ କରିବା। A1 by a2, ତ a1 କେତେ? 3। ଆଉ b1, ସରି, a1 କେତେ? 3। ଆଉ a2 କେତେ? 1, ହେଲା? ତ 3 ବାଇ 1, ଖାଲି କୋଏଫିସିଏଣ୍ଟ ଗୁଡାକୁ ଲେଖ, ହେଲା? B1 କେତେ? 2। B1 ହଉଛି ତମର 2 ବାଇ b2 ହଉଛି ତମର କେତେ ପିଲେ? Lambda is equal to c1 ହଉଛି ତମର କେତେ ପିଲେ? 9। ଆଉ c2 ହଉଛି ତମର ପିଲେ କେତେ? 3, ହେଲା? ତ ଦେଖ, ତ ଏଇ ସାଇଡ ବି କେତେ ଅଛି ଷ୍ଟୁଡେଣ୍ଟ? ୟାକୁ ବି ଯଦି କାଟୁଛ, ତମର କେତେ? 3 ହଉଛି, ହେଲା? ତ ଏପଟ ସାଇଡ ବି 3 ଅଛି, ଏପଟ ସାଇଡ ବି 3 ଅଛି। ତମେ ଏଇ ମଝିଟାକୁ ଯାହା ସହିତ ବି ନେଇକି କମ୍ପେୟାର କରିପାରିବ, ଯାହା ସହିତ ବି ନେଇକି କମ୍ପେୟାର କରିକି ଲାମ୍ବଡାର ଭ୍ୟାଲୁ ଫାଇଣ୍ଡ କରିପାରିବ, ହେଲା? ତ ମୁଁ ରାଇଟ୍ ସହିତ କମ୍ପେୟାର କରୁଛି, ତ 2 by lambda is equal to 3। 2 by lambda is equal to କେତେ ରହିଲା? 3 ଅଛି। କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ କେତେ ହଉଛି? 3 lambda is equal to 2, ହେଲା? 3 lambda is equal to 2 ଆଉ ଲାମ୍ବଡା is equal to କେତେ? 2 ବାଇ 3। ତ ଲାମ୍ବଡା is equal to କେତେ ହେଲା ପିଲେ? 2 ବାଇ 3। ବୁଝିପାରିଲ ପିଲେ? ତ ଇଏ ହେଲା ତମର କନସେପ୍ଟ, ହେଲା? ତ ବହୁତ ଇଜି ଅଛି। ତ ଲାମ୍ବଡାର ଭ୍ୟାଲୁ କେତେ? 2 ବାଇ 3। ତ ଦେଖ ପିଲେ, ତ ବି ହଉଛି ତମର ଆନ୍ସର। ବି ହଉଛି କେତେ? ଆନ୍ସର। ବୁଝିପାରିଲ? ତ ଇଏ ହେଲା କଣ, ଯୋଉ ଟାଇମରେ ଦିଟା ଭେକ୍ଟର ପାରାଲାଲ ଥିବେ, ତମେ ଏଇ କଣ୍ଡିସନ ଆପ୍ଲାଏ କରିପାରିବ, ହେଲା? ତ ଫଟାଫଟ ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ କଣ ଦେଇଛି? 2 number question, find the area of the triangle ABC with vertices A ଦେଇଛି କେତେ? 1 0 0, B ଦେଇଛି କେତେ? 0 1 0, C ଦେଇଛି କେତେ? 0 0 1, ହେଲା? ତ ଅପସନ ତାର ଦେଇଛି। ତ ଫାର୍ଷ୍ଟ ଆମକୁ ଏରିଆ ଅଫ the triangle formula ଜଣା ଥିବା ଦରକାର, ହେଲା? ତ ଏରିଆ ଅଫ the triangle formula କଣ ପିଲେ? ଯଦି ଭାବନା ତିନିଟା ଭେକ୍ଟର ଦେଇଛି, A ଦେଇଛି x1 y1 z1, B ଦେଇଛି ତ କେତେ ଭାବନା ଷ୍ଟୁଡେଣ୍ଟ? x2 y2 z2, ଆଉ C ଦେଇଛି କେତେ? x3 y3 z3, ହେଲା? ତାହେଲେ ଏରିଆ ଅଫ ଟ୍ରାୟାଙ୍ଗଲ ର ଫର୍ମୁଲା କଣ ପିଲେ? ଏରିଆ ଅଫ ଟ୍ରାୟାଙ୍ଗଲ ହେଲା half into x1 x2 x3 y1 y2 y3 1 1 1। ତ ଇଏ ହଉଛି ଆମର କଣ? ଏରିଆ ଅଫ the triangle ର ଫର୍ମୁଲା। ବୁଝିପାରିଲ ପିଲେ? ଇଏ ହଉଛି ଆମର ଏରିଆ ଅଫ the triangle ର ଫର୍ମୁଲା, ହେଲା? ତ ଦେଖ ପିଲେ, ମୁଁ ତ ପୁରା ଡିଟେଲ୍ସ ରେ ବତାଉଛି କେମିତି ନ୍ୟୁମେରିକାଲ କୁ ସଲ୍ଭ କରିବ, ହେଲା?
ତ ତମକୁ ବ୍ୟାକଏଣ୍ଡରେ ତମ ଫର୍ମୁଲା ମନେ ଥିବା ଦରକାର। ଯଦି ତମ ଫଣ୍ଡାମେଣ୍ଟାଲ ଫର୍ମୁଲାଜ ମନେ ଅଛି, ତମେ ଆରାମସେ କଣ କରିପାରିବ, ଏମସିକ୍ୟୁ ହ୍ୟାଣ୍ଡେଲ କରିପାରିବ, ହେଲା। ତ area of the triangle formula first ଲେଖିଦେଲ। ଚାଲ, ଆମ କ୍ୱେଶ୍ଚିନ୍ କଣ ଦେଇଛି ଟିକେ ଦେଖିଦେବା। ତ କ୍ୱେଶ୍ଚିନ୍ ଦେଇଛି, ଏ କେତେ ଦେଇଛି ପିଲେ ତମର? 100। ବି ଦେଇଛି କେତେ? 010। ଆଉ ସି ଦେଇଛି କେତେ? 001। ଠିକ ଅଛି। ତାହେଲେ ଫର୍ମୁଲା ପକେଇବା ଏରିଆ ଅଫ ଟ୍ରାଙ୍ଗଲ ର। ତ ହାଫ ଇଣ୍ଟୁ କଣ କହିଛି? X1, x2, x3। ତ x1 କୋଉଟା? ଇଏ ହଉଛି x1, ଇଏ ହଉଛି x2, ଇଏ ହଉଛି x3। ତ 100 ହେଲା, 100। ତାପରେ କଣ? Y1, y2, y3। y1 କୋଉଗୁଡ଼ା ଦେଖ ପିଲେ, ଫାର୍ଷ୍ଟଟା ହଉଛି x1, x2, x3। ତାପରେ ହଉଛି y1, y2, y3, ହେଲା। ତ y1 କେତେ ପିଲେ ତମର? 0। y2 କେତେ ତମର? 1। y3 କେତେ? 0। ଆଉ ଲାଷ୍ଟଟା 1 1 1। ଠିକ ଅଛି ପିଲେ, ଦେଖିପାରୁଛ ତ? ଲାଷ୍ଟ କଲମଟା କଣ ରହିବ? 1 1 1। ଠିକ ଅଛି। ଖାଲି ଫର୍ମୁଲା ପୁଟ୍ କର, ହେଲା। X1, x2, x3। ତ x1, x2, x3 କେତେ? 1 0 0। ଫାର୍ଷ୍ଟ ଗୁଡ଼ା, ଫାର୍ଷ୍ଟ ଭ୍ୟାଲୁ ଗୁଡ଼ାକ ହଉଛି x ର ଭ୍ୟାଲୁ, ତ 1 0 0। ସେକେଣ୍ଡ ଭ୍ୟାଲୁ ଗୁଡ଼ା ହଉଛି y ର ଭ୍ୟାଲୁ। ତ y ର କଣ? y1, y2, y3। ତ y1 ହଉଛି 0, y2 ହଉଛି 1, y3 ହଉଛି 0। ଆଉ ଲାଷ୍ଟ କଲମଟା କଣ ଲେଖିବା? 1 1 1, ହେଲା। ବସ୍, ୟାକୁ ସଲ୍ଭ କରିବା। ତ 1 ବାଇ 2, ବସ୍, ୟାର ଡିଟରମିନାଣ୍ଟ ଫାଇଣ୍ଡ କର। ତ 1 ଇଣ୍ଟୁ କେତେ ହବ ପିଲେ? ୟାକୁ ଛାଡ଼, ୟାକୁ ଛାଡ଼, ତ କେତେ ହଉଛି ପିଲେ ତମର? 1 ମାଇନସ୍ 1। ଠିକ ଅଛି। କେତେ ହଉଛି ଷ୍ଟୁଡେଣ୍ଟ? 1 ମାଇନସ୍ 1। ତ ଫାଇନାଲ ଆନ୍ସର କେତେ ହେଲା ପିଲେ ତମର? ଏରିଆ ଅଫ the triangle 1, ଏଠି କିଛି ଗଡ଼ବଡ଼ ହେଇଛି ବୋଧେ ପିଲେ, ହେଲା। ଦେଖ, 1 ନେଲି, 1 ମାଇନସ୍ 0, ସରି ସରି, ଏଠି କେତେ ଅଛି? 1 ମାଇନସ୍ 0, 1 ମାଇନସ୍ 0। ତ କେତେ ହଉଛି? 1 ବାଇ 2 ଇଣ୍ଟୁ ଏଇଟା କେତେ ହଉଛି ପିଲେ ତମର? 1। ତ ଫାଇନାଲ ଆନ୍ସର 1 ବାଇ 2। ଦେଖ, 1 ବାଇ 2 କୋଉଠି ଅଛି? ତ 1 ବାଇ 2 ହଉଛି ତମର ଆନ୍ସର। କେତେ? 1 ବାଇ 2 ତମର କେତେ ଆନ୍ସର? ବୁଝିପାରିଲ ପିଲେ? ଚલો, ଫଟାଫଟ ନୋଟ ଡାଉନ କର, ହେଲା। ତ first question, second question complete ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା, ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ଚલો, ଏବେ ଥାର୍ଡ କ୍ୱେଶ୍ଚିନ୍ କୁ ଦେଖିବା, ହେଲା। ତ ଚલો, ଏବେ ଥାର୍ଡ କ୍ୱେଶ୍ଚିନ୍ କୁ ଆସ। ଥାର୍ଡ କ୍ୱେଶ୍ଚିନ୍ କଣ ଦେଇଛି? Find the value of lambda. ଏଠି ବି କଣ ଲାମ୍ବଡାର ଭ୍ୟାଲୁ ପଚାରିଛି, କିନ୍ତୁ ଏଠି କଣ୍ଡିସନ ଅଲଗା ଦେଇଛି। କଣ କହିଛି? ଦ ଭେକ୍ଟର୍ସ, ତ ଦିଟା ଭେକ୍ଟର ଦେଇଛି, ଏଇଟା ଗୋଟେ ଭେକ୍ଟର ଏଣ୍ଡ ଏଇଟା ଦିଟା ଭେକ୍ଟର। କଣ କହିଛି? 2i cap plus 7j cap plus 6k cap and I cap plus lambda j cap minus 7k cap is perpendicular to each other, ହେଲା। ତ କଣ କହିଛି? ସିମ୍ପଲ ସିଚୁଏସନ ଦେଇଛି। ଦିଟା ଭେକ୍ଟର ଅଛି, ଗୋଟେ a vector, ଗୋଟେ b vector. ଦି ଜଣଙ୍କର କଣ ଅଛନ୍ତି? ପରସ୍ପର ପ୍ରତି ପରପେଣ୍ଡିକୁଲାର ଅଛନ୍ତି। ତ ତାଙ୍କ ଭିତରେ ତାର ଯୋଉ ଲାମ୍ବଡା ଭ୍ୟାଲୁଟି କେତେ ହେଲା। ତ we know when two vectors are perpendicular to each other, ଯଦି ଦିଟା ଭେକ୍ଟର କଣ ଅଛନ୍ତି ପିଲେ? Perpendicular to each other ଅଛନ୍ତି, ତ ଆମର କଣ୍ଡିସନ କଣ ପିଲେ? A vector perpendicular to b vector ଥିଲେ a dot b is equal to 0। ମନେ ରଖିଥା ପିଲେ, a vector dot b vector is equal to 0। ଠିକ ଅଛି। ତାହେଲେ a କେତେ ଦେଇଛି ପିଲେ ତମର? A ଦେଇଛି 2 i cap, 7j cap, 6k cap। B vector ଦେଇଛି କେତେ ପିଲେ ତମର? I cap, lambda j cap minus 7 k cap। ଠିକ ଅଛି। ଚલો, a dot b find କର। ତ a dot b ତ କଣ ହବ ପିଲେ? A dot b 2 into 1 ହେଲା। ତ ଜାଣିଛ 2 into 1 I କେମିତି ମଲ୍ଟିପ୍ଲାଏ ହୁଏ? I ସହିତ j, j ସହିତ k, k ସହିତ, ହେଲା। 2 into 1 ତ ହଉଛି 1, I cap I cap 1। 7 into lambda ତ କେତେ ହେଲା? 7 lambda, j cap j cap 1। 6 into କେତେ? 7, 6 into minus 7, ତ minus 42, minus 42, k into k ହଉଛି 1 is equal to 0। ତ 1 ହେଲା, କେତେ ହଉଛି ତମର ପିଲେ ତମର? 1, 2 into 1, sorry, ଏଇଟା 2 into 1 ହେଲା। 2 into 1 ତ କେତେ ହଉଛି ତମର ପିଲେ ଏଇଟା? 2 plus 7 lambda minus 42 is equal to କେତେ ପିଲେ? 0 ହେଲା। ତ 7 lambda, ତ minus 42 plus 2, ତ minus 40 is equal to 0। ତ 7 lambda is equal to 40। ତ lambda is equal to 40 by 7। ତ lambda କେତେ ମିଳିଲା? 40 by 7। ତ ଚେକ୍ କରିଦିଅ କୋଉଠି ଅଛି। ତ b ହଉଛି ତମର answer, lambda is equal to 40 by 7। ବୁଝିପାରିଲ ପିଲେ? ତ ଏଇଟା ପୁରା କନସେପଚୁଆଲ କ୍ୱେଶ୍ଚିନ୍ ହିଁ ଆସିବ। ତମେ ଖାଲି କନସେପ୍ଟ ମନେ ଥିବ, ତମେ ଆରାମସେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବ, ହେଲା। ତ ମୁଁ ରିଲେଟେଡ୍ ସବୁ ଟପିକର ଅଲରେଡି ଭିଡିଓ ଅପଲୋଡ କରିସାରିଲିଣି। ଯୋଉମାନେ ଦେଖିନ, ଫଟାଫଟ ଆମ ଚ୍ୟାନେଲରେ ଯାଅ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଯଦି ତମେ ପାଉନ, ତାହେଲେ ମୋତେ କଣ୍ଟାକ୍ଟ କର, ମୁଁ ତମକୁ ପ୍ରୋଭାଇଡ କରିଦେବି, ବୁଝିପାରିଲ? 9040607886 କୁ କଣ୍ଟାକ୍ଟ କର, ହେଲା। ବୁଝିପାରିଲ? ମୁଁ ଗୋଟେ ସ୍ପେଶାଲ ଗ୍ରୁପ ବନେଇବି, ଏମସିକ୍ୟୁ ପାଇଁ ସ୍ପେଶାଲ ଗ୍ରୁପ ବନେଇବି, ଟେଲିଗ୍ରାମ ଗ୍ରୁପ ହେଲା। ଗୋଟେ ସ୍ପେଶାଲ ଟେଲିଗ୍ରାମ ଗ୍ରୁପ ବନେଇବି। ତ ଏଇ ନମ୍ବରରେ କଣ୍ଟାକ୍ଟ କରି ସେଇଠି ତମେ ଜଏନ୍ ହେଇପାରିବ। ମୁଁ ଡିସ୍କ୍ରିପସନରେ ତାର ଲିଙ୍କ ମଧ୍ୟ ଦେଇଦେବି, ବୁଝିପାରିଲ ପିଲେ? ଚલો, ଫଟାଫଟ ନୋଟ ଡାଉନ କର।
ତ ଚାଲ ପିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ କରିବା। କଣ ଦେଇଛି ଦେଖ, ନମ୍ବର 4 କୁ ଦେଖ। Find the value of lambda. କଣ କହିଛି? Find the value of lambda so that the three vectors are coplanar, ହେଲା। ତ କଣ କହିଛି? ଲାମ୍ବଡାର ଭ୍ୟାଲୁ ଫାଇଣ୍ଡ କର ଯେତେବେଳେ କଣ ଅଛି? A vector କେତେ? I cap plus 2 j cap plus 3 k cap, b equal to 4i plus j plus lambda k, vector ଦେଇଛି lambda j lambda I cap minus 4 j cap plus k cap are coplanar, ହେଲା। ତ ଚାଲ, ତ ସଲ୍ୟୁସନ ଦେଖ। ତ ଯେତେବେଳେ କୋପ୍ଲାନାର ଥାଏ, ତ ଆମର କୋପ୍ଲାନାର କଣ୍ଡିସନ କଣ ପିଲେ? A cross B cross C is equal to 0 ଆମେ କହିପାରିବା। କଣ? A cross B cross C is equal to 0, ହେଲା। A vector ୟାକୁ ଭେକ୍ଟର ଟ୍ରିପଲ ପ୍ରଡକ୍ଟ ବୋଲି କହୁଛ। ତ A B cross C is equal to 0 ତିନିଟା ଭେକ୍ଟର କଣ ଥିବ? କୋପ୍ଲାନାର, ହେଲା। ତ ତାର ଫର୍ମୁଲା ଲେଖିବା ପିଲେ। A vector, ତ A vector value କେତେ ଅଛି? ତାର କୋଏଫିସିଏଣ୍ଟ ଲେଖ, 1, 2, 3, ତାପରେ 4, ବୁଝିପାରିଲ? A କେତେ ଦେଇଛି ପିଲେ? A ଆମର ଦେଇଛି କେତେ? I cap plus 2 j cap plus 3 k cap, ହେଲା। ଆଉ B vector କଣ ଗିଭେନ୍ ଅଛି? 4 i cap plus j cap plus lambda k cap। ଆଉ C vector ଦେଇଛି କେତେ ପିଲେ ତମର? Lambda I minus 4 j cap plus k cap, ଠିକ ଅଛି। A vector coefficient କେତେ ଅଛି? 1, 2, 3। ତ ଲେଖିଦିଅ 1, 2, 3, ହେଲା, is equal to 0। B vector coefficient 4 lambda, ତ 4 lambda, ହେଲା। ତାପରେ C vector coefficient lambda minus 4, ବୁଝିପାରିଲ? This is equal to 0। ବାସ୍ ୟାକୁ ସଲଭ କରି ଡିଟରମିନାଣ୍ଟ ଫାଇଣ୍ଡ କରିବା। ତ ଯୋଉଟା ଡିଟରମିନାଣ୍ଟର ଭ୍ୟାଲୁ ହବ, ସେ ତମର କଣ ଲାମ୍ବଡାର ଭ୍ୟାଲୁ, ହେଲା। ତ ଚାଲ ୟାକୁ ସଲଭ। ତ ଜେନେରାଲି ଯେମିତି ସଲଭ କରାଯାଏ, ପ୍ଲସ୍ ମାଇନସ୍ ପ୍ଲସ୍ କେତେ ହବ ଏଇଠି ସଲଭ କରୁଛି। 1 1 ନେଲି, ତ ୟାକୁ ଛାଡ଼, ୟାକୁ ଛାଡ଼, କେତେ ହଉଛି? 1 ମାଇନସ୍ ପ୍ଲସ୍ 4 ଲାମ୍ବଡା, କେତେ? 4 ଲାମ୍ବଡା, ତାପରେ ମାଇନସ୍ 2, ହେଲା। ୟାକୁ ଛାଡ଼, ୟାକୁ ଛାଡ଼, 4 କେତେ ହଉଛି ତମର ପିଲେ? କେତେ? 4 4 minus lambda square, minus lambda square, ହେଲା, ପ୍ଲସ୍ 3, ପ୍ଲସ୍ 3 ନେଲି। ୟାକୁ ଛାଡ଼, ଏଇ କଲମ ଛାଡ଼, ଏଇ ରୋକୁ ଛାଡ଼, ତ minus 16, minus 16 minus 4, minus 16 minus 4 କେତେ? Minus 16, sorry, minus 16 minus lambda, sorry, minus 16 minus lambda is equal to 0, ହେଲା। ତ କେତେ ହଉଛି ପିଲେ ଦେଖ, 1 into this much, ତ କେତେ ହଉଛି? 4 lambda plus 1, ଏଟା ଥାଉ। ଏଟା କେତେ ହଉଛି? ବ୍ରାକେଟ ଖୋଲିଦେଲେ କେତେ ହବ ପିଲେ? Minus 8, minus 8 plus 2 lambda square, ଏଟା କେତେ ହଉଛି student? Minus 48 minus 3 lambda is equal to 0, ହେଲା। ଚାଲ ଆରେଞ୍ଜ କରିକି ଦେଖିବା। ତ କେତେ ହଉଛି? ଗୋଟେ ଅଛି 2 lambda square, ହେଲା। ତାପରେ କେତେ ଅଛି ଦେଖ ବୋଲେ, ଲାମ୍ବଡା କୋଉଠି ଅଛି? Minus 3 lambda plus 4 lambda କହିପାରିବି, ପ୍ଲସ୍ ଲାମ୍ବଡା କେତେ? 4 ଲାମ୍ବଡା ରୁ 3 ଲାମ୍ବଡା, ଲାମ୍ବଡା ରହିଲା। ତ ତାପରେ କେତେ ରହିଲା ଦେଖ ଷ୍ଟୁଡେଣ୍ଟ, ଆମକୁ minus 48 minus 8 plus 1। ତ ମାଇନସ୍ 48 ରୁ କେତେ student? Minus 48, sorry, minus 48 8 କେତେ ଷ୍ଟୁଡେଣ୍ଟ? ମାଇନସ୍ 48 8 56, ଆଉ ଏଟା ପ୍ଲସ୍ 1 ହେଲା 55, ହେଲା। ତ minus 55 is equal to କେତିକି ଆସିଲା? 2 lambda square plus lambda minus 55 is equal, ତାକୁ କ୍ୱାଡ୍ରାଟିକରେ ସଲଭ କରିବା ପିଲେ, ହେଲା। ତ ଚାଲ ଦେଖିବା। ତ ମାଇନସ୍ b ମୁଁ ପକେଇଦେବି, minus b minus b square minus 4 ac by 2a, ଠିକ ଅଛି। ତ ମାଇନସ୍ b ତାହେଲେ ପିଲେ ତମର minus 1 plus minus b square, 1 minus 4 a, ଏ ହଉଛି କେତେ ପିଲେ ତମର? 2, ଆଉ c କେତେ? ମାଇନସ୍ 55, ହେଲା। ମାଇନସ୍ 55 ର root by 2 into a, ଏ ହଉଛି କେତେ ପିଲେ? 2। ତ ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହଉଛି? 1, ମାଇନସ୍ ମାଇନସ୍ ପ୍ଲସ୍ କେତେ? 55 ଇଣ୍ଟୁ 2, ତ କେତେ ହଉଛି? 110। 55 ଇଣ୍ଟୁ 2 ହଉଛି 110। 110 ଇଣ୍ଟୁ 4 ହେଲା, 110 ଇଣ୍ଟୁ 4 ତ 0, ହେଲା। ଏଟା କେତେ ଅଛି? କେତେ? 4। ଏଟା ବି ତମର କେତେ ପିଲେ? 4, ହେଲା। 440, 440 ର ରୁଟ୍ ଅଣ୍ଡର ବାଇ 4। ତ ମାଇନସ୍ 1 ପ୍ଲସ୍ ମାଇନସ୍ ଏଟା କେତେ? 441 ର ରୁଟ୍ ଅଣ୍ଡର ବାଇ 4, ହେଲା। ତ 441 କାର ରୁଟ୍ ଓଭର ପିଲେ ତମର? 21, ହେଲା। 440 କେତେ ଷ୍ଟୁଡେଣ୍ଟ କାର ତମର? 21 ର ରୁଟ୍ ଓଭର, ହେଲା। ତ minus 1 plus minus 21 by 4 କେତେ ହେଲା? 1 plus minus 21 by 4, ହେଲା। ଚାଲ ଏବେ ତାର ଭ୍ୟାଲୁ ଦେଖ ପିଲେ, ତାର ଭ୍ୟାଲୁ ଫାଇଣ୍ଡ କରିବା। ଏଇଠି ଲିଭେଇ ଦଉଛି, ଫଟାଫଟ ନୋଟ୍ ଡାଉନ୍ କରିଦିଅ ଭିଡିଓକୁ ପଜ କରିକି। ତ କେତେ ଆସିଲା? Minus 1 plus minus 21 by 4। ତ ଥରେ ପ୍ଲସ୍ କର, ଥରେ ମାଇନସ୍ କର। ତ minus 1 plus 21 by 4 or -1 minus 21 by 4। ତ 21 ରୁ 20, 21 ରୁ ତ କେତେ ହଉଛି ତମର? 20 ବାଇ 4। ତ କେତେ ହେଲା? ଗୋଟେ ହେଲା 5। ଏଟା କେତେ? ମାଇନସ୍ 22। ତ ମାଇନସ୍ 22 ବାଇ 4, ଦୁଇରେ କାଟିଲେ 11, ଦୁଇରେ କାଟିଲେ 2, ତ ମାଇନସ୍ 11 ବାଇ 2 ହେଲା। ତ ମାଇନସ୍ 11 ବାଇ 2 ଆଉ ଗୋଟେ 5। ଆନ୍ସର ମାଇନସ୍ 11, 5 ମାଇନସ୍ 11 ବାଇ 2। ବି ହଉଛି ତମର ଆନ୍ସର। ବୁଝିପାରିଲ ପିଲେ? ବି ହଉଛି ତମର ଆନ୍ସର। ତ ଏଇ ଟାଇପର ହିଁ କ୍ୱେଶ୍ଚିନ୍ କରିବ, କନସେପ୍ଟ କ୍ଲିୟର ରଖ। ଯାହାର କନସେପ୍ଟ କ୍ଲିୟର ଥିବ, ଆରାମସେ ସବୁ କ୍ୱେଶ୍ଚିନ୍ କରିବ। ବୁଝିପାରିଲ ପିଲେ? କିଛି ନାହିଁ ହେଲା। ଚାଲ, ଫଟାଫଟ ନୋଟ ଡାଉନ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ତ 4 ନମ୍ବର କମ୍ପ୍ଲିଟ ହେଇଗଲା, 5 ନମ୍ବରକୁ ଆସ। 5 ନମ୍ବର କଣ କହିଛି? Find the volume of the parallelepiped whose sides are, କେତେ ଦେଇଛି? A vector ଦେଇଛି, B ଦେଇଛି, C vector ଦେଇଛି, ହେଲା। ତ parallelepiped ର ଫର୍ମୁଲା କଣ ପିଲେ? We know the volume of parallelepiped formula କଣ ପିଲେ ତମର? Parallelepiped ର ଫର୍ମୁଲା କଣ? A B cross C। କେତେ ତମର? A cross B cross C, volume of parallelepiped ହେଲା। ତ କେତେ ହବ ପିଲେ ତମର? A cross B cross C। ତାହେଲେ କଣ ଲେଖିପାରିବା ପିଲେ? ତ A vector କେତେ ଦେଇଛି? 1। ଦେଖ, A vector କେତେ ଦେଇଛି ପିଲେ, ତମେ ଦେଖିପାରୁଥିବ। A vector ଦେଇଛି I plus k plus k cap, B vector ଦେଇଛି only k cap, ଆଉ C vector ଦେଇଛି 3i minus j plus 2k। ତ ଚାଲ, କେତେ ହବ ପିଲେ? ତ A vector, B vector, C vector। A vector 1 1 1, ଦେଖିପାରୁଥିବ, 1 1 1। ଏଟା I ନାହିଁ, j ନାହିଁ, ତ 0 0 ନମ୍ବର 1। ଆଉ ଏଟା କେତେ ହବ ପିଲେ? 3 ମାଇନସ୍ 1 2। ଠିକ ଅଛି, ବାସ୍ ୟାକୁ ସଲ୍ଭ ହେଲା। ତ 1 କୁ 1 ରହିଲା। ଡିଟରମିନାଣ୍ଟ ସଲ୍ଭ କରିବା ପିଲେ। 0 ମାଇନସ୍ ମାଇନସ୍ ପ୍ଲସ୍ 1 ମାଇନସ୍ 1, ୟାକୁ ଛାଡ଼, ୟାକୁ ଛାଡ଼, 0 ମାଇନସ୍ 3 ପ୍ଲସ୍ 1, ୟାକୁ ଛାଡ଼, ୟାକୁ ଛାଡ଼, 0 ମାଇନସ୍ 0 ହେଲା, 0 ମାଇନସ୍ 0। ତ କେତେ ହଉଛି ପିଲେ? 1 into 1 minus 1 into minus 3 ହେଲା। ତ 1, ଏଟା 1 into 1 1, minus minus plus 3। ତ ଆନ୍ସର କେତେ ହେଲା? 4। ତ ଦେଖ, ଆନ୍ସର କେତେ ହଉଛି ପିଲେ ତମର? 4 ଦେଇଛି। ଠିକ ଅଛି ପିଲେ, ତ I Hope ତମେ 5 ନମ୍ବର କ୍ୱେଶ୍ଚିନ୍ ବି ଆରାମସେ ବୁଝିପାରୁଥିବ, ହେଲା। ଚଲୋ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କରିବା, ହେଲା। ତ 6 ନମ୍ବର କ୍ୱେଶ୍ଚିନ୍ ପଚାରିଛି ପିଲେ, determine the sign of the angle between the vector। ଦିଟା ଭେକ୍ଟର ଦେଇଛି, ତାର ସାଇନ୍ ର ଆଙ୍ଗଲ ପଚାରିଛି। ତ ଅପସନ ମୁଁ ଲେଖିନି, ତ ଅପସନଟା ବି ଲେଖି ଦଉଛି। ଅପସନ କଣ କଣ ଅଛି ଲେଖି ଦଉଛି, ହେଲା। ତ ଅପସନ କଣ ଅଛି ପିଲେ? ଅପସନ ତ ଦେଇନି ବୋଧେ ପିଲେ, ଅପସନ ତ ଦେଇନି ତମର ଏଇଠି। Sine of angle, determine the sine of angle। ତ ଦେଖ, ଅପସନ କେତେ ଦେଇଛି ପିଲେ, ହେଲା। କ୍ୱେଶ୍ଚନ କଣ ଅଛି? I. ତ ଛାଡ଼ ଶୁଣ ଷ୍ଟୁଡେଣ୍ଟ, ସଲ୍ଭ କରି ଦେଖିଦେବା, ଅପସନ ଦେଇନି, ହେଲା। ତ ଚାଲ, ତ ହଁ, ସାଇନ୍ ଅଫ ଆଙ୍ଗଲ ର ଫର୍ମୁଲା କଣ ଷ୍ଟୁଡେଣ୍ଟ? ସାଇନ୍ ଅଫ ଆଙ୍ଗଲ, ତ ସାଇନ୍ ଥିଟା ର ଫର୍ମୁଲା କଣ ପିଲେ? A cross B ର mod divided by A ର mod into B mod। ବୁଝିପାରିଲ? ଇଏ ହଉଛି ସାଇନ୍ ଅଫ ଆଙ୍ଗଲ ର ଫର୍ମୁଲା, ବୁଝିପାରିଲ? କିମ୍ବା ଥିଟା is equal to ଲେଖିପାରିବ sin inverse A vector cross B vector, A vector ର mod ଆଉ B vector ର mod। ଠିକ ଅଛି, ଇଏ ହଉଛି ତମର ଫର୍ମୁଲା, ହେଲା। ତ A vector କେତେ ଗିଭେନ୍ ଅଛି ପିଲେ? I cap minus 3 j cap plus k cap। B vector କେତେ ଦେଇଛି? I cap plus j cap plus k cap। ଠିକ ଅଛି, ଚାଲ A cross B find କରିଦେବା। ତ A cross B କେତେ ହବ ପିଲେ? ଡିଟରମିନାଣ୍ଟ ହବ। ତ I J K, line coefficient 1 minus 1 1 minus 3 1, second line 1 1 1 1 1 ହେଲା। ଚାଲ ଫାଇଣ୍ଡ କରିବା। ତ ଇଏ ଛାଡ଼, ଏକ୍ସପାଣ୍ଡ କରିବା। ତ minus 3 minus 1 minus j cap, ୟାକୁ ଛାଡ଼, 1 minus 1 minus 1। ଠିକ ଅଛି, ଦେଖିଦେବା। ହଁ, ମାଇନସ୍ 1 ପ୍ଲସ୍ k cap, ୟାକୁ ଛାଡ଼, ୟାକୁ ଛାଡ଼, 1 ମାଇନସ୍ ମାଇନସ୍ ପ୍ଲସ୍ 3 ହେଲା। ତ ଇଏ ତ ହେଇଗଲା 0।
ସେଟା କେତେ ହଉଛି? -4 i cap, ଆଉ ଇଏ ତ 0, ତ କେତେ ହଉଛି ପିଲେ? ଏଟା 4 k cap। କେତେ ହେଲା? 4 କ୍ୟାପ୍ ହେଲା। -4 i cap, 4 k cap ହେଲା। କଣ ବାହାରିଲା? A cross B ହେଲା। ତ A cross B ର କଣ ଦରକାର? A cross B ର ମଡ ଦରକାର। A cross B ର ମଡ ହେଲା। ତ A cross B ର ମଡ କାଲକୁଲେଟ କରିବା। ତ କେମିତି? ତ ମଡ କେମିତି? -4 ର ସ୍କୋୟାର ପ୍ଲସ୍ ଇଏ 4 ର ସ୍କୋୟାର, ଠିକ ଅଛି? -4 ର ସ୍କୋୟାର, 4 ର ସ୍କୋୟାର ରୁଟ୍ ଅଣ୍ଡର। ଇଏ ହେଲା ତମର 16, ଇଏ ହେଲା ତମର 16, ତ କେତେ ହେଲା? 32। କେତେ ହେଲା ପିଲେ ତମର? 32 ହେଲା। ତ ବାହାରିଗଲା କେତେ? A vector cross B vector mod ବାହାରିଗଲା। ଏବେ A ର ମଡ ଆଉ B ର ମଡ ଫାଇଣ୍ଡ କରିବା, ହେଲା। ତ A ର ମଡ କେତେ ହଉଛି ପିଲେ? A ର ମଡ କେତେ ହଉଛି ଚେକ୍ କରିଦେବା। 1 ର ସ୍କୋୟାର, 1 ର ସ୍କୋୟାର ପ୍ଲସ୍ -3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଅଣ୍ଡର, 1 ପ୍ଲସ୍ 9 ପ୍ଲସ୍ 1 ହେଲା। ତ କେତେ? 9, 10, 11, ରୁଟ୍ 11। ତ A ମିଳିଗଲା। B vector find କରିବା। B ଟା ଏଠି ଫାଇଣ୍ଡ କରିଦଉଛି। B vector mod find କରିବା, ହେଲା। ତ B କେତେ? 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର। ତ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର କେତେ ହଉଛି? ରୁଟ୍ 3। କେତେ ହଉଛି ପିଲେ? ରୁଟ୍ 3। ଠିକ ଅଛି। ତ ସବୁ ମିଳିଗଲା। ଚାଲ ଫର୍ମୁଲା ନେଇ ପୁଟ୍ କରିବା। ତ ଏସବୁ ହଟାଅ ସବୁ। ତ theta is equal to sin inverse ହେଲା a vector cross b vector। ତ a vector mod 32, 32 divided by a ର mod ମିଳିଛି କେତେ? ରୁଟ୍ 11। କେତେ ମିଳିଛି ତମର? ରୁଟ୍ 11। ଆଉ b ର mod ମିଳିଛି ରୁଟ୍ 3 ହେଲା। ତ ଫାଇନାଲି ଲେଖିପାରିବ sin inverse 32 by, ଏଟା ଗୋଟେ ରୁଟ୍ ଓଭର ଭିତରେ ଲେଖିଦିଅ, ରୁଟ୍ 33। ବୁଝିପାରିଲ? ତ ଇଏ ହେଲା ତମର ଥିଟାର ଫର୍ମୁଲା। ବୁଝିପାରିଲ ପିଲେ? ଇଏ ହେଲା ତମର ଥିଟାର ଫର୍ମୁଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପର ମୁଁ କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ ତମ ଅଲରେଡି କରିସାରିଛି, ଡେରିଭେଟିଭ, ଇଣ୍ଟିଗ୍ରେସନ ର, ଡିଟରମିନାନ୍ସ ମ୍ୟାଟ୍ରିକ୍ସ ର। ତ ଏଇ ସାରା ବହୁତ ସାରା କ୍ୱେଶ୍ଚିନ୍ କରିସାରିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଭିଡିଓ ଯାଇକି ଦେଖ, ଯାହାଦ୍ୱାରା କି ସବୁ କିଛି ତମେ କମ୍ପ୍ଲିଟ କରିପାରିବ, ବୁଝିପାରିଲ? ଇଜିଲି କମ୍ପ୍ଲିଟ କରିପାରିବ, ହେଲା। କିଛି ନାହିଁ ଷ୍ଟୁଡେଣ୍ଟ, ବହୁତ ହି ଇଜି ଅଛି। ଆରାମ ସେ ଆଟଲିଷ୍ଟ ଟ୍ରାଏ ଇଚ୍ ଟପିକ ର, each topic 25 question, at least 25 question, 25ରୁ 30ଟା question ଯଦି ତମେ କଭର କରିଦଉଛ, ତାହେଲେ ଆଉ କିଛି ତମର ଟେନସନ ରହିବ ନାହିଁ, ହେଲା। ଯୋଉମାନେ ଯଦି ଚାହୁଁଛ ମ୍ୟାଥମେଟିକ୍ସ, ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି ସବୁର MCQ ଯଦି ଚାହୁଁଛ, ତାହେଲେ ମତେ କଣ୍ଟାକ୍ଟ କର, ମୁଁ ସବୁ MCQ ତମକୁ ପ୍ରୋଭାଇଡ କରିଦେବି। ବୁଝିପାରିଲ ପିଲେ? ମୁଁ ତମର ସବୁର MCQ ତମକୁ ପ୍ରୋଭାଇଡ କରିଦେବି। 904060886 ଏଇ ନମ୍ବରକୁ କଣ୍ଟାକ୍ଟ କର, ମୁଁ ତୁମ ସବୁର MCQ ତମକୁ ପ୍ରୋଭାଇଡ କରିଦେବି। ବୁଝିପାରିଲ ପିଲେ? ସବୁର 1000 ପ୍ଲସ୍ MCQ ଅଛି ଆମର। 1000 ପ୍ଲସ୍ MCQ ତମକୁ ମିଳିଯିବ ଓନ୍ଲି 199 ରୁପିଜରେ। ବୁଝିପାରିଲ ପିଲେ? ଓନ୍ଲି 199 ରୁପିଜରେ ତମକୁ 1000 ପ୍ଲସ୍ MCQ provide କରିଦିଆହବ। ବୁଝିପାରିଲ? ତ thank you for watching, student.